Match the following. Okay, waxing and waning, waxing and waning of moon, the coning dark shadow, the zone of faint shadow, the hollow spherical. ଠିକ୍ ଅଛି। ଫାର୍ଷ୍ଟ ହେଉଛି ଆମର phases of moon. Phases of moon କ'ଣ ହେବ? A, waxing and waning of A ହେଲା। ଏର ହେଇଗଲା 4, ଏର 4। The coning dark shadow, coning dark shadow ଏଇଟା ହେଇଯିବ କ'ଣ ଆମର ଅମ୍ବ୍ରା। ବିର ହେଇଗଲା 1, ବିର 1। ତାପରେ the faint shadow, faint shadow ହେଇଯିବ ପେନମ୍ବ୍ରା। ପେନମ୍ବ୍ରା ହେଉଛି ଫେଣ୍ଟ ସ୍ୟାଡୋ ବା ଡାର୍କ ସ୍ୟାଡୋ ଯେଉଁଟା, ସେଟା ହେଇଯିବ କ'ଣ ଆମର ସିର ହେଇଗଲା 2, ସିର 2, 4 1 2। ତାପରେ ଡିର the hollow sphere of infinite radius କ'ଣ ହେବ? The hollow sphere infinite radius of at the center of the A, ଏଟା ହେବ କ'ଣ? ସିଲେଷ୍ଟିଆଲ ସ୍ଫିୟର। ଏଟା 4 1 2 3, ଅପସନ୍ ବି ହେବ। Next, the light coming from star gives the ideas there. Light ଯେଉଁ ଷ୍ଟାରଙ୍କଠୁ ଆସୁଛି ସେଇଟା କ'ଣ ଆଇଡ଼ିଆ ଦେଉଛି? ତାର rotational speed. The constellation of stars appears at different position of the sky different times during night. Mainly କ'ଣ ହୁଏ? ଡିଫରେଣ୍ଟ ପୋଜିସନ୍ କ'ଣ ପାଇଁ ହୁଏ? Because the earth rotates its about its axis. ଯେହେତୁ ଆର୍ଥ ରୋଟେଟ୍ସ କରୁଛି, ତେଣୁକରି ଷ୍ଟାର ମାନଙ୍କର ପୋଜିସନ୍ ଚେଞ୍ଜ ହେଉଛି। Sunspot is caused. Sunspot କ'ଣ ପାଇଁ ଦେଖାଯାଏ? ସନସ୍ପଟ୍ ହେଉଛି ଆମର ଅରୋରା ବୋରିଆଲିସ୍, ସନସ୍ପଟ୍ ଯେଉଁ ଇଫେକ୍ଟ ହୁଏ, ଅରୋରା ବୋରିଆଲିସ୍ କ୍ରିଏଟ୍ ହୁଏ, ପୋଲାର ଅରୋରାଜ କ୍ରିଏଟ୍ ହୁଏ, ମ୍ୟାଗ୍ନେଟିକ୍ ଷ୍ଟର୍ମ ଆସେ, ତେଣୁକରି ଅଲ୍ ଅଫ୍ this ହୁଏ। Parsec is the unit of measurement of. Parsec କ'ଣ ମାପେ? ପାରସେକ୍ ହେଉଛି ଗୋଟେ ଆମର ଡିଷ୍ଟାନ୍ସ ମେଜର କରେ, ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ହେଲା। The strongest evidence that comets are member of our solar system. Comets ଆମର ସୋଲାର ସିଷ୍ଟମର ମେମ୍ବର ବୋଲି କେଉଁ ଅପସନ୍ଟା ଏଥିରୁ ପ୍ରୁଫ୍ ହେଉଛି ହେଲା। Comets is a part of solar system କେମିତି ଜାଣିବା ଆମେ ନା କମେଟ୍ସର ସେପ୍ଟା ଆଉ ତାର ଅର୍ବିଟ୍ସଟା, ଯେହେତୁ ସେ ସନ୍ର ଚାରିପଟେ ହିଁ ଅର୍ବିଟ୍ରେ ଇଏ କରୁଛି ଆଉ ତାର ସେପ୍, ଏଇ ଦୁଇଟା ଜିନିଷ ଦେଖିକି ଆମେ ଜାଣିବା। ପ୍ଲାନେଟେସିମାଲ ହାଇପୋଥେସିସ୍, ଏଇଟା ଗୋଟେ ଥିଓରିଟା। ଏଇଟା କ'ଣ ଦିଆହେଇଥିଲା ଏଥିରେ? Distribution planets in solar system on the basis of their size, A option. The distance of the nearest star besides the sun from the earth. Sun ପରେ ଆମର ନେକ୍ସଟ ଷ୍ଟାର କିଏ ଆସିବ? ନିୟରେଷ୍ଟ ଷ୍ଟାର ପ୍ରୋକ୍ସିମା ସେଞ୍ଚୁରୀ। ଆଉ ଡିଷ୍ଟାନ୍ସ ଅଫ୍ ପ୍ରୋକ୍ସିମା ସେଞ୍ଚୁରୀ କେତେ? 4 light year, 4.3 something. Lunar eclipse does not occurs every month because. Lunar eclipse କ'ଣ ପାଇଁ ସବୁ ମାସରେ ହୁଏ ନାହିଁ? ଚନ୍ଦ୍ରଗ୍ରହଣ କ'ଣ ପାଇଁ ସବୁ ମାସରେ ହୁଏନି? କାରଣ କ'ଣ? କାରଣ ହେଉଛି moon orbits not in all time in the same planes of earth. Moon ସବୁବେଳେ ଆର୍ଥର ଚାରିପଟରେ ସେମ୍ ପ୍ଲେନ୍ରେ କେବେ ବୁଲେନି, ହେଲା କି? 5 ଡିଗ୍ରୀ ଆଙ୍ଗେଲ୍ କରିକି ରୋଟେଟ୍ କରେ, ତେଣୁକରି ସେମ୍ ପାଥରେ ନଥାଏ, ତେଣୁକରି ସେଥିପାଇଁ ଆମର ଲୁନାର ଏକ୍ଲିପ୍ସ ପ୍ରତି ମାସରେ ହୁଏନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସି ଟ୍ରାଙ୍କ୍ୟୁଲିଟି। ସି ଟ୍ରାଙ୍କ୍ୟୁଲିଟି କ'ଣ ପାଇଁ ହୁଏ? ସି ଟ୍ରାଙ୍କ୍ୟୁଲିଟି ହୁଏ ମୁନ୍ ପାଇଁ। କ'ଣ ପାଇଁ ହେବ? ମୁନ୍ ପାଇଁ, ସି ଅପସନ୍ ହେଲା। ସି ଟ୍ରାଙ୍କ୍ୟୁଲିଟି କ'ଣ ପାଇଁ ହେବ? ମୁନ୍ ପାଇଁ ହେବ। Next, the time required by moonlight to reach the earth. ମୁନଲାଇଟ୍କୁ ଆର୍ଥରେ ପହଞ୍ଚିବାକୁ କେତେ ଟାଇମ୍ ଲାଗେ? କେତେ ଟାଇମ୍ ଲାଗେ? 1.3 second. The brightest star in the sky, the brightest star in the sky is କ'ଣ? Sirius. Lunar sea refers to. Lunar sea ହେଉଛି କ'ଣ? ଲୁନାର ସି ହେଉଛି ଗୋଟେ Dark plane on the moon. ମୁନ୍ରେ ଗୋଟେ ପୋର୍ସନ୍ ଯେଉଁଟାକି ଡାର୍କ ପ୍ଲେନ୍ଟା ଅଛି, ଯାହାକୁ ସାଇଣ୍ଟିଷ୍ଟ ମାନେ ସମୁଦ୍ର ଭଳି ଭାବିଥିଲେ, ସି ବୋଲି ଭାବିଥିଲେ। The correct sequence of planets in the descending order their equatorial diameter. Size ହିସାବରେ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା। ଓକେ, ବଡ଼ରୁ ସାନ, ବଡ଼ରୁ ସାନ ହେଲେ ସବୁଠୁ ବଡ଼ କ'ଣ ଆସିବ? ଭିତରେ ଯେଉଁଠି ୟୁରେନସ୍ ଥିବ, ଯଦି ୟୁରେନସ୍ ତ ସବୁଠୁ ବଡ଼ ଆସିବ, ୟୁରେନସ୍, ତାପରେ ଆର୍ଥ, ତାପରେ ମାର୍ସ, ତାପରେ ପ୍ଲୁଟୋ। ଏ ଅପସନ୍ଟି ଠିକ୍, ଡି ଅପସନ୍। ୟୁରେନସ୍ ସବୁଠୁ ବଡ଼ ରହିବ। ଲୁନାର ଏକ୍ଲିପ୍ସ କଜ୍, କ'ଣ ପାଇଁକି ଚନ୍ଦ୍ରଗ୍ରହଣ ହୁଏ? Lunar eclipse cause Earth comes between sun and moon. Sun ଆଉ ମୁନ୍ର ମଝିରେ ଯଦି ୟାର୍ଥ ପଳେଇ ଆସିବ, ସେତେବେଳେ ମୁନ୍ ଆଉ ଦେଖାଯିବନି, ମୁନ୍ର ଲାଇଟ୍ ୟାର୍ଥ ଉପରେ ପଡ଼ିପାରିବନି। ସେଥିପାଇଁ କ'ଣ ହୁଏ? ଲୁନାର ଏକ୍ଲିପ୍ସ ହୁଏ। What is sunspot? Sunspot କାହାକୁ କହିବା? ସନ୍ ସ୍ପଟ୍ ହେଉଛି ଗୋଟେ dark patches on the surface of the sun. ସନ୍ରେ ଗୋଟେ ପ୍ୟାଚେସ୍, ଡାର୍କ ପ୍ୟାଚେସ୍ ପଡ଼ିଯାଇଥାଏ, ଯାହାର ଟେମ୍ପରେଚର୍ କ'ଣ ହେଇଯାଇଥାଏ? ବିଲୋ 4000 କେଲଭିନ୍ ହେଇଯାଇଥାଏ। ଟେମ୍ପରେଚର୍ ବହୁତ କମିଯାଇଥାଏ କିଛି କିଛି ପ୍ୟାଚ୍, କିଛି କିଛି ପୋର୍ସନ୍ରେ ଆମର ସନ୍ର, ଯେଉଁଟାକୁ ଆମେ ବ୍ଲାକ୍ ସ୍ପଟ୍ କହୁ, ସନ୍ ସ୍ପଟ୍ କହୁ। Star are the appear single in the naked eye, but ଟେଲିସ୍କୋପ୍ରେ ଦେଖିଲେ ଡବଲ୍ ଦେଖାଯାଏ। କ'ଣ ପାଇଁ ନା binary. Solar corona mainly consist of, solar corona mainly consist of କ'ଣ? ମୋଲ୍ଟିନ୍ ଲାଭା। ସନ୍ର ଯେଉଁ ଆମର ଅଛି କୋର୍ ହେଇଗଲା, ଫଟୋସ୍ଫିୟର ହେଇଗଲା, କ୍ରୋମୋସ୍ଫିୟର ହେଇଗଲା, ତାପରେ ନେକ୍ସଟ କ'ଣ ଅଛି? କୋରୋନା। ଏ କୋରୋନାରେ କ'ଣ ଥାଏ? ଲାଭା। କୋରୋନାରେ କ'ଣ ରହିବ? Lava, molten lava. Which two planets of the solar system have no satellite? କେଉଁ ପ୍ଲାନେଟ୍ସର ଆମର ସାଟେଲାଇଟ୍ସ ନାହିଁ? କାହାର ନାହିଁ? ମର୍କ୍ୟୁରି ଆଉ ଭେନସ୍। ମର୍କ୍ୟୁରି ଆଉ ଭେନସ୍ ମାନଙ୍କର ସାଟେଲାଇଟ୍ ନାହିଁ। ୟାର୍ଥର ଗୋଟେ ଆଉ ମାର୍ସର ଦୁଇଟା। Which of the following gases is most predominant in the sun? ସନ୍ରେ କେଉଁ ଗ୍ୟାସେସଟା ମ୍ୟାକ୍ସିମମ୍ ଅଛି? Hydrogen gas. Hydrogen ଗ୍ୟାସଟା ସେଥିରେ ସେଠି ହିଲିୟମରେ କନଭର୍ଟ ହୁଏ, ହିଲିୟମରେ କନଭର୍ଟ ହୁଏ। ସେ ପ୍ରୋସେସକୁ କ'ଣ କୁହାଯାଏ? Fusion, nuclear fusion. The smallest planet is Pluto. ଯେହେତୁ ପ୍ଲାନେଟ୍ରେ ନାହିଁ, ତାହେଲେ ସ୍ମଲେଷ୍ଟ ପ୍ଲାନେଟ୍ କି ହେବ? Mercury. If there is no sun, the colour of the sky. ଯେହେତୁ ସନ୍ ରହିବନି, ଆଉ କଲର୍ କେଉଁଟା ଆସିବ? ନନ୍ ଅଫ୍ this ହେବ। ତାପରେ ନେକ୍ସଟ ହେଉଛି ଉର୍ସା ମେଜର। ଉର୍ସା ମେଜର ହେଉଛି ଗୋଟେ କ'ଣ? କନଷ୍ଟିଲେସନ୍, ହେଲା, ଗ୍ରୁପ୍ ଅଫ୍ ଷ୍ଟାର୍ ଯେଉଁଟା ଫିଗରରେ ଥାନ୍ତି। ତାପରେ ମିଲ୍କ we ହେଉଛି ଗୋଟେ କ'ଣ? ଗ୍ୟାଲେକ୍ସି। ଟାଇଟନ୍ ହେଉଛି ଗୋଟେ କ'ଣ? ସାଟେଲାଇଟ୍। ସାଇରସ୍ ହେଉଛି କ'ଣ? ସାଇରସ୍ ହେଉଛି ବ୍ରାଇଟେଷ୍ଟ ଷ୍ଟାର୍ ଗୋଟେ, ହେଲା କି? ତାହେଲେ କ'ଣ ହେବ? 2 1 3 4, 2 1 3 4, sorry, 2 1 2 1 4 3, 2 1 4 3, C option.